ମୁଁ ବୁଝିପାରୁଛି ଆପଣଙ୍କୁ କୋଉଠି ଖରାପ ଲାଗିଛି। ଆଚ୍ଛା ହଉ, ଯଦି ଆପଣଙ୍କ କାମଟା ଆପଣଙ୍କୁ କରିବାକୁ ଦିଆଯାଏ, ମାନେ ଯଦି ଆପଣ କରନ୍ତି, ତାପରେ ବି କ'ଣ ଆପଣ ଚାକିରି ଛାଡ଼ିଦେବେ? ଆମର ଏବେ ଗୋଟେ ଫାଇନାଲ ପ୍ରେଜେଣ୍ଟେସନ୍ ବାକି ଅଛି, ଆଉ ସେଇଟା ଆପଣ କରିବେ। ଖୁସି? କ'ଣ ହେଲା, କଥାଟା ବୁଝିପାରିଲେନି?
ସତରେ?
ହୁଁ, ଯେତିକି ମୋର ମନେ ପଡ଼ୁଛି, ଆପଣଙ୍କୁ ମୁଁ କେବେ ମିଛ ଆଶ୍ୱାସନା ଦେଇନି। ଆପଣଙ୍କ କାମ ଆପଣ କରିବେ, ଆପଣଙ୍କ ଇଚ୍ଛାରେ କରିବେ। ଆଉ ଯଦି କିଛି ହେଲ୍ପ ଦରକାର, ମୁଁ ତ ଅଛି ନା।
ଆପଣ ମୋତେ ବିଶ୍ୱାସ କରନ୍ତି?
କରେ ତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଛି ବହୁତ ଖରାପ ସମୟରେ ଆପଣଙ୍କ ବୁଦ୍ଧିରେ ଆପଣ ମୋତେ ବିପଦରୁ ଉଦ୍ଧାର କରିଛନ୍ତି, ତେଣୁ ବିଶ୍ୱାସ କରେ ଆପଣଙ୍କୁ। ଠିକ୍ ଅଛି, ତାହେଲେ ଫାଇନାଲି ପ୍ରେଜେଣ୍ଟେସନ୍ ଆପଣ ଦେଉଛନ୍ତି, ଏ କଥା ମୁଁ ଅନୁରାଧାକୁ ଜଣେଇ ଦେଉଛି। ହୁଁ।
ହଁ ଇନ୍ଦ୍ର, କୁହ।
ହଁ, ଅନୁରାଧା କହୁଥିଲେ କି ଆମ ପାଖରେ ଯେଉଁ ଫାଇନାଲ ପ୍ରେଜେଣ୍ଟେସନଟା ଅଛି, ସେଇଟା ମିତୁଲ ଦେବେ, କାରଣ ପ୍ରେଜେଣ୍ଟେସନଟା ସେ ପ୍ରସ୍ତୁତ କରିଛନ୍ତି ଆଉ ସେ ବେଟର କରିପାରିବେ, ତେଣୁ ସେ କରିବେ।
ନିଶ୍ଚୟ ନିଶ୍ଚୟ। ମୁଁ ନା ତମକୁ ଇନ୍ଦ୍ର ପ୍ରେଜେଣ୍ଟେସନର ଡେଟ୍ ଆଉ ଟାଇମଟା ଫାଇନାଲ କରିକି ଜଣାଉଛି।
Okay, thank you so much.
କାଲି ଲକ୍ଷ୍ମୀ ପୂଜା କରିଦିଏ, ତାପରେ ଦେଖିବେ ଆପଣ କେମିତି ପ୍ରେଜେଣ୍ଟେସନ ଦେବି।
ପ୍ରେଜେଣ୍ଟେସନ କାଲି ଦିଆଯିବ, ଆଉ କାଲି ହେଉଛି ଲକ୍ଷ୍ମୀ ପୂଜା। ମୁଁ ବି ଦେଖିବି ମିତୁଲ ଯେ ତମେ ଘରର ବୋଝ ସହିତ ପ୍ରେଜେଣ୍ଟେସନଟା କେମିତି କରୁଛ। ମୁଁ ବି ଦେଖିବାକୁ ଚାହୁଁଛି।
ଆରେ ଟିକେ ଦେଖିକି।
ଆରେ ଭଲରେ ଟିକେ ଧରେ, ତୁ କୌଣସି କାମ ଠିକ ସେ କରିପାରୁନୁ।
ଦେଖିଲୁ, ସାଇଜ ଅଛି, ଦେଖିଲୁ।
ଆରେ ଭାଙ୍ଗିଯିବ।
ଜମା ବି ହଉନି। ସେତିକି ବେଳୁ ପାଦ ଚିହ୍ନ ମୁଁ ଆଙ୍କି ପାରୁନି। ୟା ପରେ ପଦ୍ମ ଫୁଲ ବି ଆଙ୍କିବାକୁ ହବ। My God, it's just impossible.
ଓ ପିଙ୍କି ଦିଦି, କଣ ଏକୁଟିଆ ସେତେବେଳୁ ଗପି ଚାଲିଛ?
ଆଉ କୁହନି ମିତୁଲ, ସେତିକି ବେଳୁ ଲକ୍ଷ୍ମୀ ପାଦ ମୁଁ ଆଙ୍କି ପାରୁନି। ଏବେ ମା ଆଈ ତ ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି। ଏବେ ଆଇଡିଆ କିଏ ଦବ କହିଲ?
ଏଇ କଥା, ରୁହ ମୁଁ ଏବେ ଆସୁଛି। ଦେଖି, କିନ୍ତୁ ପିଙ୍କି ଦିଦି, ତମେ ତ ଡାକ୍ତରୀ ପଢୁଥିଲ ନା? ସେଠି ତ କେତେ କଷ୍ଟିଆ ଛବି ଆଙ୍କିବାକୁ ପଡୁଥିବ। ଏଇ ଚିତା।
ଏଇଟା ତ ମେନ୍ ପ୍ରୋବ୍ଲେମ ମିତୁଲ, ଏଇ କାମଟା ମୋ ଦ୍ୱାରା ଠିକରେ ହୁଏନି। ପୁଣି ସେଇ ଅଙ୍କା ପଙ୍କା ପାଦ ଆଙ୍କିଦେବି ଆଉ ଜେଜେମା ଆସି ମତେ ଗାଳି କରିବେ।
ଆଚ୍ଛା ଆଚ୍ଛା, କେହି ଗାଳି କରିବେନି, ତମେ ଏତେ ଚିନ୍ତା କରନି, ମୁଁ ଅଛି ନା, ମୁଁ ସବୁ କରିଦେବି। ଆଗେ ମୋ କାମଟା ଟିକେ
ନା ମିତୁଲ, ତମେ ଆଗ ଚିତାଟା ପକେଇ ଦିଅ। ଦେଖ, ଆଗ ମା ଲକ୍ଷ୍ମୀ ଗୃହ ପ୍ରବେଶ କରିବେ, ତାପରେ ଏ ଭୋଗ ସବୁ କରିବ। ଆସ।
କିନ୍ତୁ ପିଙ୍କି ଦିଦି, ମୁଁ ନା।
ମିତୁଲ ଦିଦି, ଦେଖିଲ ମୁକୁଟ ଠିକ ଅଛି ନା ନାଇଁ, ଟିକେ ଦେଖିଦେଲ।
ହଁ, ମୁଁ ଦେଖୁଛି ପଞ୍ଚୁ ଭାଇ। ଆଗେ ମୁଁ ଟିକେ ଆରେ
ଆଗ ଚିତା, ଆଗ ଚିତା।
ମୁକୁଟ।
ଆଚ୍ଛା, ମୁଁ ସବୁ ଆରେ ମୁଁ ସବୁ କରିଦେବି, ମୁଁ ଆଗେ ଟିକେ
କହୁଛି ନା, ଆଗ ଚିତା। କିଛି ଲାଗିନି, ଆଗ ତମେ ଚିତା ପକାଅ।
ଦିଦି, ମୁକୁଟଟା ଠିକ ଅଛି କି ନାଇଁ?
କହିଲି ନା ମୁଁ ଦେଖିବି, ଆରେ ତମେ ଗାଳି ଶୁଣିବନି, ମୁଁ ଅଛି ନା, ମୁଁ କରିଦେବି କହିଲି।
ନାଇଁ ନାଇଁ, ତମେ ଚିତା ପକାଅ ଆଗ।
ମୁକୁଟ।
ପଞ୍ଚୁ, ଆରେ ନା, ନାଇଁ, ଆଗ ପକେଇ ଦିଅ ଚିତା।
ମୁଁ ହେ ଭଗବାନ, ମୋ ଖେଚୁଡ଼ିଟା ଲାଗିଗଲା ନା କଣ? ଛାଡ଼ ଛାଡ଼, ମୁଁ ଦେଖିକି ଆସେ। ଛାଡ଼, ମୁଁ
କିଛି କିଛି ଲାଗିନି, ତମେ ଆଗ ଚିତା ପକେଇ ଦିଅ।
ଆଚ୍ଛା ଆଚ୍ଛା, ମୁଁ କରୁଛି, ସବୁ କରୁଛି, ରୁହ। ହଁ।
ପକେଇ ଦିଅ, ପକେଇ ଦିଅ, ହଁ, ପକେଇ ଦିଅ, ପକେଇ।
କରିବି।
ଆରେ ବାବା, କରିବି କହିଲି ନା, ମୁଁ କରିଦେବି ସବୁ।
ଓହୋ, କ'ଣ ହଉଛି କ'ଣ? ଦିନ ସାରା ଏମିତି କଲେ ସବୁ ହବ?
ଏ ମା, ପୂଜା ଦିନରେ ହୋ ହଲ୍ଲା ନ କଲେ ବରଂ ଚଳିବନି।
ଆଚ୍ଛା,
ହୁଁ।
ନିଜେ ତ ଆପଣଙ୍କ ଆଡ଼ୁ କହିଲେ ବିଦେଶୀ କ୍ଲାଏଣ୍ଟକୁ ଆପଣ ପ୍ରେଜେଣ୍ଟେସନ ଦେବେ, ସେ କଥା ମନେ ଅଛି ତ?
ଏ ମା, ମନେ ରହିବନି କାହିଁକି?
ଆଚ୍ଛା, ତାହେଲେ ସକାଳୁ ଏ କାମ ପାଇଁ ଯେ ଏତେ ବ୍ୟସ୍ତ, ଆପଣ କ'ଣ ପ୍ରେଜେଣ୍ଟେସନ କଥା ଭାବିଛନ୍ତି?
ହୁଁ।
ମାନେ ସେଠି କ'ଣ କହିବେ, କେମିତି ପ୍ରିପେୟାର ହେବେ, ମାନେ କେମିତି ଏକ୍ସପ୍ଲେନ୍ କରିବେ, ସେ କଥା ଭାବିଛନ୍ତି? ସକାଳୁଠାରୁ ତ ଦେଖୁଛି ପୂଜା ପାଇଁ ବ୍ୟସ୍ତ। ଯଦି ଆପଣ ପୂଜା ବ୍ୟସ୍ତରେ ସେଇଟାର ହ୍ୟାମ୍ପର ହୁଏ ତାହେଲେ କିନ୍ତୁ।
ହବନି, କୌଣସି ଗଣ୍ଡଗୋଳ ହବ ନାହିଁ।
ଆଚ୍ଛା, ଆପଣ ଏକଥା କୋଉ ଭରସାରେ କହୁଛନ୍ତି କହିଲେ?
ଦେଖନ୍ତୁ ଇନ୍ଦ୍ରବାବୁ, ମିତୁଲ କଣ କୋଉ ଦିନ ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେଇଛି? ଆପଣ ତାକୁ ଯୋଉ ଯୋଉ କାମ ଭରସା କରି ଦେଇଛନ୍ତି, ସେ କଣ କୋଉ ଦିନ ଆପଣଙ୍କ ଭରସା ଭାଙ୍ଗିବାକୁ ଦେଇଛି? ଦେଇନି ତ? ଆଉ ତା ଛଡ଼ା ଏ ପ୍ରେଜେଣ୍ଟେସନଟା ତ ମୁଁ ତିଆରି କରିଥିବା କଣ୍ଢେଇକୁ ନେଇ। ମୁଁ ଶିଳ୍ପୀ ଇନ୍ଦ୍ରବାବୁ, ତେଣୁ ମୁଁ ଯେତିକି ଭଲ ଭାବରେ ପ୍ରେଜେଣ୍ଟେସନଟା ଦେଇପାରିବି, ଆଉ କେହି କଣ ସେଇଟା ଦେଇପାରିବେ? ପାରିବେନି ତ? ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରେଜେଣ୍ଟେସନ ମୁଁ ଦେବି ଆଉ ବହୁତ ସୁନ୍ଦର ଭାବରେ ଦେବି।
କଣ ଇନ୍ଦ୍ର ଭାଇ, ଚୁପ୍ ହେଇ ରହିଛ କାହିଁକି? କିଛି ତ କୁହ ତାଙ୍କୁ।
ନା, କିଛି କହିବାର ନାହିଁ। କିଛି କହିବାକୁ ଗଲେ ହଜାରେ ଯୁକ୍ତି କରି ମୋ ମୁହଁଟାକୁ ବନ୍ଦ କରିଦେବେ। ହୁଁ, ତାହେଲେ କରନ୍ତୁ, ଯାହା ଇଚ୍ଛା କରନ୍ତୁ।
ସତରେ ତ ଆପଣ ଏଥର ଆଉ କିଛି ବି କହିପାରିବେନି। ସେ ଅନୁରାଧା ଦିଦିଠୁ ଭଲ ପ୍ରେଜେଣ୍ଟେସନ ମୁଁ ଦେବି, ଦେଖିବେ ଆପଣ।
ମିତୁଲ, ଇନ୍ଦ୍ର ଭାଇ ତ ତାଙ୍କ କଥା କହି ଚାଲିଗଲେ।
ହୁଁ।
ଏ ପିଙ୍କି ଦିଦି, ଆମ ମିତୁଲ ଦିଦିକୁ ନା ହରଣ
ସବୁ କରିବି, କହିଲି ନା, ସବୁ।
ଚିତା
କରିବି, ଆରେ ହଁ, କରିବି।
ଆଗ ଚିତା କରିବାକୁ ପଡିବ।
ଏସବୁ ଲାଇସେନ୍ସକୁ ଗୋଟେ ଥର ଚେକ୍ କରିଦିଅ ଆଉ ପ୍ରେଜେଣ୍ଟେସନକୁ ବି ଚେକ୍ କରିଦିଅ, ବୁଝିଲ? Okay.
Good morning sir.
Good morning.
Morning sir.
Good morning.
Good morning. Listen Indra, ଗୋଟେ ଜରୁରୀ କଥା ଥିଲା। ତମ ଫୋନଟା କୋଉଠି ଅଛି? ତମମାନେ ଏବେ ଯାଇପାର। Okay ma'am.
Okay ma'am.
କହୁଥିଲି ଯେ ଆମର ଯୋଉ ମିଟିଂଟା କରିବାର ଥିଲା କ୍ଲାଏଣ୍ଟଙ୍କ ସହିତ, ସେଇଟା ନା ଆଜି ହିଁ ହବ।
କୁହ ପ୍ଲିଜ। ଆଜି? ସେଇଟା କେମିତି ପସିବୁଲ?
କେମିତି ପସିବଲ ମାନେ? ଆକ୍ଚୁଆଲି କ୍ଲାଏଣ୍ଟର ପ୍ରିଫରେନ୍ସକୁ ମୋତେ ପ୍ରାୟୋରିଟି ଦେବାକୁ ପଡ଼ିଲା। ସେମାନେ ମୋତେ ଏତେ ପ୍ରେସରାଇଜ କରୁଥିଲେ ଯେ ମୁଁ ତାଙ୍କୁ ମନା ହିଁ କରିପାରିଲିନି। ଆଜି ହିଁ କରିବାକୁ ପଡ଼ିବ।
ଅନୁରାଧା, ତମେ ବୁଝିପାରୁନ, ଏଇଟା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଆରେ ବାବା, ତମେ ତ ନିଜେ କହିଥିଲ ଫାଇନାଲ ପ୍ରେଜେଣ୍ଟେସନ ମିତୁଲ ଦେବେ। ସୋ ମିତୁଲକୁ ଡାକି ଦିଅ। ଫାଇନାଲ ପ୍ରେଜେଣ୍ଟେସନ ତ ରେଡି ହେଇଯାଇଛି। ଆମ ହାତରେ ଜମା ସମୟ ନାହିଁ ଇନ୍ଦ୍ର, we have to move ଫାଷ୍ଟ।
Anuradha, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି ଘରେ ଲକ୍ଷ୍ମୀ ପୂଜା। ମୁଁ ଅଫିସ ଆସିବା ଆଗରୁ ଦେଖିଲି ମିତୁଲ ବ୍ୟସ୍ତ, ପୂଜା ପାଇଁ ବହୁତ ବ୍ୟସ୍ତ। ମୁଁ ତାଙ୍କୁ କେମିତି କହିବି ଅଫିସକୁ ଆସିବା ପାଇଁ?
କିନ୍ତୁ ମିଟିଂଟା ତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ହବ ଇନ୍ଦ୍ର? ମାନେ ମୁଁ ତ କ୍ଲାଏଣ୍ଟ ମାନଙ୍କୁ କହିଦେଇଛି ଯେ ଆଜି ଆମ ମ୍ୟାନୁଫ୍ୟାକ୍ଚରିଂ ହେଡ୍ ଆମ ମିଟିଂରେ ରହିବେ ବୋଲି। ମିତୁଲକୁ ତ ଆସିବାକୁ ପଡ଼ିବ। ଏବେ ଆମେ କ'ଣ କରିବା?
ଅନୁରାଧା, ତମେ ମିଟିଂଟା ଫିକ୍ସ କରିବା ଆଗରୁ ଥରଟେ ମୋତେ ପଚାରିବନି? ତମକୁ ମୁଁ କହିଲି ପ୍ରେଜେଣ୍ଟେସନଟା ମିତୁଲ କରିବେ, ସେ ଫ୍ରି ଅଛନ୍ତି କି ନାହାନ୍ତି ସେ କଥା ତମେ ଜାଣିବାକୁ ଚେଷ୍ଟା କରିବନି? ଦେଖ ଅନୁରାଧା, ଆଟଲିଷ୍ଟ ତମକୁ ବୁଝିବାକୁ ହବ। ମିତୁଲ ଦୁଇ ପକ୍ଷକୁ ସମ୍ଭାଳନ୍ତି, ଘର, ଅଫିସ, ସବୁ କିଛି। ମୁଁ ତାଙ୍କୁ କଥା ଦେଇଛି ଫାଇନାଲ ପ୍ରେଜେଣ୍ଟେସନଟା ସେ କରିବେ। ଏବେ ମିତୁଲକୁ ମୁଁ କ'ଣ କହିବି ଯେ ତମେ ପୂଜାରେ ବ୍ୟସ୍ତ ଥିଲ ବୋଲି ଆମେ ପ୍ରେଜେଣ୍ଟେସନ ଦେବାକୁ ବାଧ୍ୟ ହେଲୁ? ଏଇଟା କ'ଣ ଠିକ୍ ହବ? ଏଇଟା କେମିତି?
କାହିଁକି ଠିକ୍ ହବନି ଇନ୍ଦ୍ର? ମାନେ ଯଦି ମିତୁଲ ଥାନ୍ତେ ତଥାପି ଆମକୁ ସମ୍ଭାଳିବାକୁ ପଡ଼ିଥାନ୍ତା, ଠିକ୍ କହିଲି ନା?
କାହିଁକି ଆମକୁ ସମ୍ଭାଳିବାକୁ ହବ ମାନେ?
କମନ୍ ଇନ୍ଦ୍ର, ମିଟିଂଟା ତ ଆମକୁ ହିଁ ସମ୍ଭାଳିବାକୁ ପଡ଼ିଥାନ୍ତା ନା, କାରଣ ମିଟିଂଟା ତ ଇଂଲିଶରେ ହବ।
ମେ ବି ମିଟିଂଟା, ପ୍ରେଜେଣ୍ଟେସନଟା ହୁଏତ ଆମେ ସମ୍ଭାଳି ନେଇପାରିବା, କିନ୍ତୁ ଏଇ ପ୍ରୋଜେକ୍ଟଟା ମିତୁଲଙ୍କ ଛଡ଼ା ଅନ୍ୟ କେହି କେବେ ସମ୍ଭାଳି ପାରିବେନି। ଅନୁରାଧା, ତମେ ଭୁଲି ଯାଅନି, ମିତୁଲ ଜଣେ ଶିଳ୍ପୀ। ତାଙ୍କ ଛଡ଼ା ଆମେ ପ୍ରୋଜେକ୍ଟଟା କଣ୍ଟ୍ରୋଲ କରିପାରିବାନି। ଆଉ ମିତୁଲଙ୍କୁ କଥା ଦେଇଥିଲି ଯେ ପ୍ରେଜେଣ୍ଟେସନ ସେ କରିବେ। ସେ ବହୁତ ଏକ୍ସାଇଟେଡ୍ ଥିଲେ, କିନ୍ତୁ ମୁଁ ଯାହା କରିବାକୁ ଯାଉଛି ସେଥିରେ ତାଙ୍କ ମୋରାଲ ଡାଉନ୍ ହେଇଯିବ, ଆଉ ସେମିତି ହେବାକୁ ମୁଁ ଦେଇପାରିବିନି।
ମିତୁଲ ଏତେ ଇମ୍ପୋର୍ଟାଣ୍ଟ ତମ ପାଖରେ Indra? Sorry sorry Indra, very sorry. Actually ମୋର ବହୁତ ବଡ଼ ଭୁଲ ହେଇଗଲା, ତମକୁ ନ ପଚାରିକି ମୁଁ ଏମିତି ମିଟିଂଟା ଫାଇନାଲ୍ କରିଦେଲି। କିନ୍ତୁ କ'ଣ କରିଥାନ୍ତି କୁହ ତ? ତମେ ତ ଜାଣିଛ ମୁଁ ସବୁବେଳେ କାମ ବିଷୟରେ ଭାବେ, ସବୁବେଳେ କାମ କରେ, ମୁଁ କେତେ ଡେଡିକେଟେଡ୍ କାମ ପାଇଁ। ସଡନଲି ମିତୁଲକୁ ନେଇ ମିଟିଂଟା ଫିକ୍ସ କରିଦେଲି। ମୁଁ ଯେ କ'ଣ କଲି ମୁଁ ନିଜେ ହିଁ ବୁଝିପାରୁନି। ମୁଁ ବହୁତ ବଡ଼ ଗୋଟେ ମିଷ୍ଟେକ୍ କରିଦେଲି। ଗୋଟେ କାମ କରିବା, ଆମେ ମିଟିଂଟା କ୍ୟାନସଲ୍ କରିଦେବା। ମିତୁଲ ଛଡ଼ା ତ ଏ ମିଟିଂଟା ହବନି, ତାଠୁ ବେଟର ମିଟିଂଟା କ୍ୟାନସଲ୍ ହିଁ କରିଦେବା। ହଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି ମିଟିଂ କ୍ୟାନସେଲ୍ କରାଯାଏ? ମୁଁ ବରଂ ଦେଖୁଛି, ମିତୁଲଙ୍କୁ ଫୋନ୍ କରିବି, ଯଦି ସେ ଟିକେ ଆସିପାରିବେ।
ତମର କୌଣସି ଯୋଗ୍ୟତା ନାହିଁ ମିତୁଲ, କୌଣସି କ୍ଷମତା ବି ନାହିଁ, ଅଥଚ ପ୍ରେଜେଣ୍ଟେସନଟା ତମେ ଦବ। ତମେ ଭୁଲି ଯାଉଛ ମିତୁଲ, ଯାହାର ଯୋଉ କାମ ସିଏ ହିଁ କରିବା ଉଚିତ। ତମେ ବରଂ ଘରେ ବସିକି ଲକ୍ଷ୍ମୀ ପୂଜା କର, କାହିଁକି ନା ସେଇଟା ହେଉଛି ତମ ଜାଗା। ଇନ୍ଦ୍ରଙ୍କ ଉନ୍ନତିରେ ମୁଁ ତାଙ୍କୁ ସପୋର୍ଟ ଦେବି। ଅନୁରାଧା ଆପ୍ତେ, ତମେ କେବଳ ଦେଖିବ ମିତୁଲ, ମୁଁ ଇନ୍ଦ୍ରଙ୍କୁ କୋଉଠୁ କୋଉଠିକି ନେଇଯିବି। ମୁଁ ନିଶ୍ଚୟ ନେଇଯିବି, ଆଉ ତମେ ଖାଲି ଦେଖିବ।
କଣ ହେଲା ମିତୁଲ, ଆସ ନା।
ଏଇ ତ ପିଙ୍କି ଦିଦି, ସରି ଆସିଲାଣି, ମୁଁ ଯାଉଛି।
ପିଙ୍କି, ଆରେ ମିତୁଲ ଏକା କେତେ କାମ କରିବେ? ଦେଖ, ମୁଁ ତ ପୁରା ଫାଙ୍କା ଅଛି, ମୁଁ ଟିକେ ସାହାଯ୍ୟ କରିଦେବି।
ପାରିବ?
ହେ, କଣ କହୁଛ, କେତେ କାମ କରିଛି ମୁଁ। ଦିଅ।
ନିଅ।
ଆଚ୍ଛା, ତମେ ହସୁଛ କାହିଁକି?
ତମେ ତ ମୋ ଠାରୁ ଖରାପ ଚିତା ଆଙ୍କୁଛ।
ଏତେ ସୁନ୍ଦର ଭାବରେ କେମିତି ହସି ପାରୁଛ ତମେ ପିଙ୍କି? ତୁମ ମୁଖରୁ ଏ ହସ ଦେଖିବା ପାଇଁ ମୁଁ ସାରା ଜୀବନ ଆହୁରି ଖରାପ ଚିତା ପକେଇ ପାରିବି ପିଙ୍କି।
ହଁ ବାବା ବିଶ୍ୱକର୍ମା।
ଶୁଭ, କେମିତି ଲାଗୁଛି କହିଲୁ?
ଅଦ୍ଭୁତ, ଅଦ୍ଭୁତ ହେଇଛି। କହୁଥିଲି କି ଏଇଟା ହଉଛି ମାମୁଙ୍କ ପରେ ଟିକେ ନିଆରା ହେଇଛି। ଆରେ ଏଇଟା କଣ? ଲକ୍ଷ୍ମୀ ପାଦ, ବୁଝିପାରିଲି ବୁଝିପାରିଲି।
ହେ, ଚୁପ୍।
ମତେ ମାରିଲେ କଣ ହବ? ଜେଜେମା ଅବିକା ଆସିବେ, ତମକୁ ସୁଧ ମୂଳ ସବୁ ଦେବେ।
ଏ ରହ, ଏ ରହ।
ଦେଖୁଛ, ଏବେ ପୁଣି କିଏ ଫୋନ କଲା? କେତେ କାମ ବାକି ପଡ଼ିଛି ମୋର। ଇନ୍ଦ୍ରବାବୁ, ହ୍ୟାଲୋ। ହଁ ଇନ୍ଦ୍ରବାବୁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କଣ ହେଲା ଇନ୍ଦ୍ରବାବୁ, କୁହନ୍ତୁ। ମୋର ବହୁତ ଗୁଡେ କାମ ବାକି ପଡ଼ିଛି, ଏବେ ପୁରୋହିତ ମହାଶୟ ଆସିଯିବେ, କୁହନ୍ତୁ। ମୋର କିଛି କାମ ଏଯାଏଁ ସରିନି।
କହୁଥିଲି କି ଆପଣ ଟିକେ ଅଫିସକୁ ଆସିପାରିବେ କି?
ମୁଁ ଏମା ଏବେ କେମିତି ଅଫିସକୁ ଯିବି? ଜେଜେମା, ପିଇସିମା ସମସ୍ତେ ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି। ମତେ ତ ଏକୁଟିଆ ସବୁ କାମ କରିବାକୁ ପଡୁଛି, ଆପଣ ତ ଦେଖିଲେ। କାଲି ଯିବି, ହେଲା?
କିନ୍ତୁ ପ୍ରେଜେଣ୍ଟେସନଟା ଆଜି।
କଣ ଆଜି?
ଆପଣ ତ କହୁଥିଲେ।
ହଁ ମିତୁଲ, ବୁଝିପାରୁଛି, କିନ୍ତୁ ସେ କଥା ମୁଁ ଜାଣିନଥିଲି, ନହେଲେ ତ ମୁଁ ଆପଣଙ୍କୁ ସକାଳେ କହିଦେଇଥାନ୍ତି। ମିତୁଲ, କହୁଥିଲି କି ଆପଣ ଟିକେ ଚେଷ୍ଟା କରନ୍ତୁ ନା, ଯଦି ଟିକେ ସମୟ ବାହାର କରି ଆପଣ ଅଫିସକୁ ଆସିପାରନ୍ତେ ତାହେଲେ। ଦେଖନ୍ତୁ, ଆପଣ ବୁଝିପାରୁଥିବେ, ପ୍ରେଜେଣ୍ଟେସନରେ ଆପଣଙ୍କର ରହିବାଟା ନିହାତି ଜରୁରୀ।
ଗଜଲକ୍ଷ୍ମୀ ପୂଜା ସନ୍ଧ୍ୟାବେଳେ ହୁଏ ଇନ୍ଦ୍ରବାବୁ, ଆଉ ଏଇ ଲକ୍ଷ୍ମୀ ପୂଜାରେ ଘରର ଲକ୍ଷ୍ମୀ ମାନେ ଘରର ବୋହୂର ବହୁତ କାମ ଥାଏ, ବହୁତ ଦାୟିତ୍ୱ ବି ଥାଏ। ଆଉ ସେସବୁ ଦାୟିତ୍ୱକୁ ଛାଡ଼ି ମୁଁ ତ ଏବେ ଅଫିସକୁ ଯାଇପାରିବିନି ନା। ଆଉ ତା ଛଡ଼ା ଏଥିରେ ଘରର ଅମଙ୍ଗଳ ହୁଏ। ମୁଁ ଘରର ମଙ୍ଗଳ ଅମଙ୍ଗଳ କଥା ନ ଭାବି ଯଦି ଅଫିସକୁ ଚାଲିଯିବି, ସେଇଟା ଜେଜେମା ମାନି ନେଇ ପାରିବେନି। ଆଉ ମୋର ମନେ ହେଉଛି ମୋତେ ଛାଡ଼ି ଆପଣ ପ୍ରେଜେଣ୍ଟେସନଟା ଦେଇପାରିବେ, ସେଇଟା ହିଁ ଆପଣ ନିଶ୍ଚୟ ଭାବି ସାରିଛନ୍ତି। ସେଇଥିପାଇଁ ତ ହଠାତ୍ କରି ସବୁକିଛି ଠିକ୍ ହେଇଗଲା, ନୁହେଁ?
ନା ମିତୁଲ, ଆପଣ ଭୁଲ ବୁଝୁଛନ୍ତି, ମୁଁ ଠିକ୍।
ନା ନା, ଠିକ୍ ଅଛି, ମୁଁ ଠିକ୍ ବୁଝିଛି। ଆପଣମାନେ କାମଟା କରନ୍ତୁ, ମୋ ପାଇଁ କୌଣସି କାମ ଅଟକେଇବେନି, ହେଲା? ମୋର ଏଠି ବହୁତ କାମ ଅଛି, ମୁଁ ଏବେ ଅଫିସକୁ ଯାଇପାରିବିନି।
ମୁଁ ଜାଣିଥିଲି ମିତୁଲ କେବେ ବି ଆସିବନି, ଆସି ହିଁ ପାରିବନି। ସେଥିପାଇଁ ତ ଆଜିର ଡେଟ୍ରେ ମୁଁ ମିଟିଂଟା ଫିକ୍ସ କରିଛି। I am so sorry Indra, ମୁଁ really very sorry, trust me. କିନ୍ତୁ କ'ଣ କରାଯିବ କୁହ ତ? ମିତୁଲ ଯେତେବେଳେ ଆସିପାରୁନାହାନ୍ତି ମିଟିଂଟା ସେତେବେଳେ, ଏଇଟା ତ ବିଜନେସ୍, ଏଥିରେ ବହୁତ ପଇସା ଇନଭେଷ୍ଟ କରାଯାଇଛି। ଆମେ ତ ପ୍ରେଜେଣ୍ଟେସନଟା ଫେଲ୍ କରିପାରିବାନି ନା। You don't worry, ପ୍ରେଜେଣ୍ଟେସନରେ ମୁଁ ତମ ସାଙ୍ଗରେ ରହିବି ଆଉ ପ୍ରେଜେଣ୍ଟେସନଟା ପୁରା ବେଷ୍ଟ ଦେବି। ତମେ ଜମା ଚିନ୍ତା କରନି। ମିତୁଲ ନ ରହିଲେ ତ କ'ଣ ହେଇଗଲା? ସୋ ଆକୁ ହିଁ କୁହନ୍ତି ଗୋଟିଏ ଗୁଳିରେ ଦିଟା ଶିକାର। ମିତୁଲକୁ ତାକୁ ତା ଜାଗାଟା ଦେଖେଇଦେଲି ଆଉ ମିତୁଲ ଇନ୍ଦ୍ରଙ୍କୁ ବି ଭୁଲ ବୁଝିଲା। ଏଇଟା ହିଁ ତ ଚାହୁଁଥିଲି ମୁଁ।
ଶୁଭ, ଦେଖୁଛୁ, ମିତୁଲ ହାତ ମାରିଦେଲେ ମ୍ୟାଜିକ୍। କେମିତି ପୁରାଟା ସବୁ ସଜେଇଦେଲେ ଦେଖିଲୁ।
ହଁ, ଆଖିଟା ଟିକେ ବିନ୍ଧୁଥିଲା, ଏବେ ଟିକେ ଠିକ ହେଇଗଲା। ପ୍ରକୃତରେ ତମର ସେ ଚିତ୍ରଟା ନାହିଁ ତ, ସେଥିପାଇଁ ଟିକେ ଭଲ ଲାଗୁଛି।
ଏଇ, ସବୁବେଳେ ମୁହଁରେ ମୁହଁରେ ସତ କଥା କୁହନ୍ତିନି। ବଡ ହେଲୁଣି ପରା, ବୁଦ୍ଧି କେବେ ହବ ତୋର?
ସେଇ।
ଫୋନ୍ ଆସିବା ପରଠାରୁ ମିତୁଲ ଏତେ ଦୁଃଖୀ କାହିଁକି ଜଣାପଡ଼ୁଛନ୍ତି?
ଏତେ ଥର କରି କହିଲି, ଇନ୍ଦ୍ରବାବୁ ମତେ କଥା ଦେଲେ, ତାପରେ ବି ମତେ ଛାଡ଼ି ସବୁ କାମ ହେଇଗଲା। ନା, ଏଥର ମୁଁ ସତରେ କାମ ଛାଡ଼ିଦେବି।
ହଁ, ଏଇ ଦେଖ।
ସବୁ ତ ଏକଦମ ରେଡି। ଦେଖୁଛୁ ପୁଅ, ମିତୁଲ କେମିତି ସବୁ ରେଡି କରିଦେଇଛି, ବୁଝିଲୁ? ତୋ ମା ଆଜି କହୁଥିଲେ ଗୁରୁଦେବ ଡାକିଛନ୍ତି ମାନେ ମତେ ଯିବାକୁ ହବ। ଝିଅ କଣ ଏକା ଏସବୁ ପାରିବ? କିନ୍ତୁ ମୁଁ କହିଥିଲି ନିଶ୍ଚୟ ପାରିବ। ମୋ ନାତୁଣୀ ମିତୁଲ ଯେତେବେଳେ ଅଛି, ସେ କରିକି ହିଁ ଦେଖେଇବ ସବୁ।
ମିତୁଲ, ବହୁତ ସୁନ୍ଦର ସାଜସଜା ହେଇଛି, ମୁଁ ବହୁତ ଖୁସି।
କ'ଣ କହୁଛନ୍ତି ବାବା? ଏଇଟା ତ ଆମ ଘରର ପୂଜା, ମୁଁ କରିବିନି ତ ଆଉ କିଏ କରିବ?
ଆରେ, ଇନ୍ଦ୍ର କୋଉଠି? ସେ କେତେବେଳେ ଆସିବ?
ଜାଣିନି ଜେଜେ। ସେ କହିଲେ ଯେ ତାଙ୍କର ପ୍ରେଜେଣ୍ଟେସନ ଅଛି କ'ଣ ଗୋଟେ ଜରୁରୀ, ସେଇଠି ହିଁ ଅଛନ୍ତି।
ଦେଖୁଛୁ ତ ପୁଅ, ସବୁବେଳେ ଖାଲି କାମ କାମ କାମ। ଆଜି ଦିନରେ ବି ପ୍ରେଜେଣ୍ଟେସନ। ଏ ଅର୍କ, ତାକୁ ଯାଇ ଫୋନ କଲୁ, ଘରକୁ ଶୀଘ୍ର ଆସିବ।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି।
ଠିକ ଅଛି, ସେ ଆସୁ ଆସୁ। ଚାଲ, ତମେ ସେଠିକି ଚାଲ। ସର, ମତେ ଟିକେ ଚା ଦେବୁ ତ? ଚାଲ।
ଏବେ ଦଉଛି।
ମିତୁଲ କହୁଥିଲି କୋଉ ପ୍ରେଜେଣ୍ଟେସନ? ପ୍ରେଜେଣ୍ଟେସନ ତ ତମେ ଦବା କଥା ଥିଲା, ଆଉ ତମେ ତ ଏଠି। ତାହେଲେ ଇନ୍ଦ୍ର ଭାଇ ସହିତ କିଏ ଅଛି?
ହୁଏତ ଅନୁରାଧା ଦିଦି।
କଣ କହୁଛ ତମେ ମିତୁଲ?